ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମର ଏଇ ଭିଡ଼ିଓ ନୂଆ ଭିଡ଼ିଓରେ ସ୍ୱାଗତ। ତ ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ତ ଆମେ ଆଜି ଆସିଛୁଁ ରେଙ୍ଗାଲପତ୍ରା ଯାତ୍ରା ଦେଖି। ତ ଦେଖିପାରୁଥିବେ କି ଲାଇଟିଂଟା କେତେ ସୁନ୍ଦର ସଜା ହେଇଛେ। ରେଙ୍ଗାଲପତ୍ରାଟା ଓଭାର ଛୋଟି ଗାଁଟିଏ, ବଟ୍ ବହୁତ ଭଲସେ ଏକା ଡେକୋରେସନ୍ କରାହେଇଛେ। ଆଉ ଇନ ମନ୍ଦିର ପ୍ରତିଷ୍ଠା ହଉଛି। ଏଇଟା ହଉଛି ହନୁମାନ ମନ୍ଦିର ଆଉ ଏଇଟା ହଉଛି ଜଗନ୍ନାଥ ମନ୍ଦିର। ଆଉ ଏଇଟା ଆମେ ଆସିଯାଇଛୁ ମୀନା ବଜାର ପାଖକେ। ଆଉ ଇନ ଠିଆ ହେଇଛୁ, ଆମର ଗାଁର ପିଲାମାନେ ସବୁ ଅଛନ୍। ଆଉ ହେଟା ଦାଦାଟେ ଅଛନ୍, ଇଆଡ଼େ ଭାଇଟେ ଅଛି। ଏଇଟା ସବୁ ଏକା ଅଛୁ, ଇନ ଦେଖୁଛୁ। ମୀନା ବଜାର ଆଜି ଟିକେ ବହୁତ ଭିଡ଼ ଅଛନ୍। ଦେଖୁନ୍, ଚାରିଆଡ଼େ ଟିକେ ଭିଡ଼ର ନଜର ଆଜି ଦିଶୁଛେ। କାଁ ହେଲା ଯେ କାଲକା ବି ଆସିଥିଲୁ ଯେ ଆମେ ଟିକେ ହେତେ ଭିଡ଼ ନାଇଁ ଥାଇ, ତ ଆଜି ଟିକେ ବେଶୀ ଭିଡ଼ ଥିଲା। ତ ଇନ ଆମେ ଅନ୍ନଛତ୍ର ଖାଇ ଆସିଛୁ। ଅନ୍ନଛତ୍ର ଛିନି ସାରିକରି ଆମର୍ ଭାଇଟା ଖାଉଛନ୍ ଏଇଟା, ଆରୁ ମୁଇଁ ଧରିଛେଁ ଏଇଟା କ୍ୟାମେରା, ଆଉ ମୁଇଁ ବି ଅନ୍ନଛତ୍ର ଧରିଛେଁ ଏଇଟା ଡାଲମା ଆରୁ ଭାତ। ତ ଏହା ଚିନି ଖେଇଦେମା ଫଟାଫଟ ସେ ଆଉ ଦେଖମା ଯାତ୍ରା। ତ ଏଇଟା ଆମେ ଖାଇ ସାରିକିରି ଏଇଟା ମୀନା ବଜାର କଂସ ଦରବାର ଯେନ ଦଣ୍ଡ ହଉଛେ ସବୁ ହେ ଜାଗାକେ ଯାଉଛୁ। ଏଇଟା ବାଟେ ଅଛୁ। ତ ଏଇଟା ଅନ୍ଧାର ଅନ୍ଧାର ହେଇଛେ, ଲାଇଟ୍ ମାନେ ଜାଗା ଜାଗା ଦିଆହେଇଛେ, ଜାଗା ଜାଗା ଇନ ଗୋଟେ ଭଲ୍ ଲାଇଟ୍ ଦିଆହେଇଥିଲା। ଆରୁ ଯାଉଛୁ ଆମେ, ଚାଲ କଂସ ଦରବାର ଦେଖମା। ତ ଇନ ଏକା ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଥିଲା। ତ ଆପଣ ଏନ୍ଜୟ କରୁନ୍ କିଛି କଂସ ଦରବାରର ଡ୍ୟାନ୍ସକେ।
ଜୋରଦାର ତାଳି ଟିକେ ହଉ। କୁନି କୁନି ଛୁଆମାନଙ୍କର ଲାଗି ଟିକେ ତାଳି ଟିକେ ଉତ୍ସାହିତ କରୁନ୍।
ନାଇଁ ଯିବ ମତେ ଭୁଲିରେ।